ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। SSC, ଯାହାକି ଷ୍ଟାଫ୍ ସିଲେକ୍ସନ୍ କମିଶନର CHSL form ଆପଣମାନେ କେମିତି ନିର୍ଭୁଲ ଭାବରେ ଆପ୍ଲାଏ କରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେବେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ଫର୍ମ ନିର୍ଭୁଲ ଭାବରେ ଆପ୍ଲାଏ ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍। ଏହାର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ସେଠାରେ କ୍ଲିକ୍ କରି ଏହି ପେଜ୍କୁ ଆସିପାରିବେ। ନହେଲେ ssc.nic.in ଗୁଗୁଲରେ ସର୍ଚ୍ଚ କରିବା ପରେ ଆପଣ ଏହି ପେଜ୍କୁ ମଧ୍ୟ ଆସିପାରିବେ। ଦେନ୍ ଦେଖନ୍ତୁ, ଇଏ ହେଉଛି ତା'ର ଲଗ୍ଇନ୍ ପେଜ୍ ଆସିଯିବ। ତ ଏଠାରେ ଆପଣ ଯଦି ନୂଆ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଏଠାରେ ରେଜିଷ୍ଟର ନାଉରେ କ୍ଲିକ୍ କରିବେ। କିନ୍ତୁ ରେଜିଷ୍ଟର ନାଉରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏମିତି ଏକ ପେଜ୍ ଆସିଯିବ, ଯାହାକି ଫାଷ୍ଟ ଆପଣଙ୍କୁ ତିନୋଟି ଷ୍ଟେପ୍ ଆସିବ: ବେସିକ୍ ଡିଟେଲ୍ସ, ଦେନ୍ ଆପଣଙ୍କର additional and contact details, then ଆପଣଙ୍କର ଫଟୋ ଆଣ୍ଡ ସିଗ୍ନେଚର୍ ଅପଲୋଡ଼ କରିବା ପାଇଁ ସେ କହିବ। ତ ଏଠାରେ ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ଆସୁଛି, "Do you have Aadhaar?" ତ ଆପଣ ଯଦି ଆଧାର କାର୍ଡ଼ ଅଛି, ତାହେଲେ ଏଠାରେ ଆପଣ ୟେସ୍ କରିବେ। ଦେନ୍ ଆପଣ ତା'ର ନମ୍ବର ଦେବେ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ନାହିଁ, ତାହେଲେ ଏଠାରେ ଆପଣ ନୋ କରିବେ। ନୋ କରିବା ପରେ ଏଠାରେ ଆପଣଙ୍କର ଟାଇପ୍ ଅଫ୍ ID ଏଠାରେ ସିଲେକ୍ଟ କରି ଯେକୌଣସି ID ଆପଣଙ୍କର ଥିବ, ଆପଣ ସେଠାରେ କ୍ଲିକ୍ କରିବେ। ଦେନ୍ ତା'ର ନମ୍ବର ଏଠାରେ, ଆଇଡ଼ିର ନମ୍ବର ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦେନ୍ ଆପଣଙ୍କର ନେମ୍ ଏବଂ ନେମ୍ ଲେଖିଲା ପରେ ଆପଣଙ୍କର ଭେରିଫାଇ ନେମ୍ ଜାଗାରେ ଆପଣ ପୁଣି ଥରେ ଦେବେ। ଦେନ୍ ଆପଣଙ୍କର ଏଠାରେ "Have you ever change name?" ଯଦି ଆପଣଙ୍କର ନେମ୍ କିଛି ଚେଞ୍ଜ କରିବାର ଥାଏ କି ଆପଣ ଯଦି ଅଲଗା କିଛି ନାଁ ଥାଏ, ଏଠାରେ ଆପଣ ୟେସ୍ କରି ନେମ୍ ମଧ୍ୟ ଦେଇପାରିବେ। ଦେନ୍ ଆପଣଙ୍କର ଫାଦର ନେମ୍ ଏବଂ ଆପଣଙ୍କର ମଦର ନେମ୍ ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ଏଠାରେ ଆପଣ ଡେଟ୍ ଅଫ୍ ବାର୍ଥ ଭଲ ଭାବରେ କେୟାରଫୁଲି ଆପଣ ଦେବେ, ଯାହାକି ଆପଣଙ୍କର ସାର୍ଟିଫିକେଟ୍ରେ ଥିବ, ଏବଂ ଏଠାରେ ଭେରିଫାଇ କରିବେ। ଦେନ୍ ଆପଣଙ୍କର ମେଟ୍ରିକୁଲେସନ୍ର ଯାହା ବୋର୍ଡ଼ ଥିବ, ଆପଣଙ୍କର ଏଜୁକେସନାଲ୍ ବୋର୍ଡ଼ ଯାହାକୁ କୁହାଯାଉଛି, ତ ଏଠାରେ ଆପଣ ଚୁଜ୍ କରିବେ। ଦେଖନ୍ତୁ, ଆମର ହେଉଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା। ତ ଆପଣଙ୍କର ଯାହା ଥିବ, ଏଠାରେ ଆପଣ ଚୁଜ୍ କରିପାରିବେ। ଦେନ୍ ଦେଖନ୍ତୁ, ଚୁଜ୍ କରିସାରିବା ପରେ ଏଠାରେ ଭେରିଫାଇ ଜାଗାରେ ପୁଣି ଆପଣ ତାହା ଦେବା ପାଇଁ ପଡ଼ିବ। ଦେନ୍ ଦେଖନ୍ତୁ, ଏଠାରେ ଆପଣଙ୍କର ରୋଲ୍ ନମ୍ବର ଯାହା ଥିବ, ତ ରୋଲ୍ ନମ୍ବର ମଧ୍ୟ ଏଠାରେ ଆପଣ କେୟାରଫୁଲି ଫିଲ୍ଅପ୍ କରିବେ ଏବଂ ଆପଣ କେବେ ପାସ୍ ଆଉଟ୍ ହେଇଛନ୍ତି, ତ ଯେବେ ପାସ୍ ଆଉଟ୍ ଆପଣ ହେଇଛନ୍ତି, ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଭେରିଫାଇ ପାଇଁ ଆଉ ଥରେ ଆପଣ ଇୟର୍ଟିକୁ ଚୁଜ୍ କରିବେ। ଦେନ୍ ଆପଣଙ୍କର ଜେଣ୍ଡର ଚୁଜ୍ କରିବେ। ଆପଣଙ୍କର ଯାହା ବି ଜେଣ୍ଡର ହେଇଥିବ, ଏଠାରେ ଚୁଜ୍ କରିସାରିବା ପରେ ଏଠାରେ ଦେଖନ୍ତୁ, ଆପଣଙ୍କର ଆସିଯିବ ଲେଭେଲ୍ ଅଫ୍ ଏଜୁକେସନ୍ କ୍ୱାଲିଫିକେସନ୍। ତ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠାରେ ଆପଣ ଚୁଜ୍ କରନ୍ତୁ। ଦେନ୍ ଦେଖନ୍ତୁ, ତଳେ ଆପଣଙ୍କର ଆସିବ ମୋବାଇଲ୍ ନମ୍ବର। ତ ମୋବାଇଲ୍ ନମ୍ବର ଆପଣ ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଦେବେ, କାହିଁକିନା ସେଇ ନମ୍ବରକୁ ଆପଣଙ୍କର ମେସେଜ୍ ଯିବ। ତ ଏଠାରେ ଦେଇସାରିବା ପରେ ଆପଣ ଭେରିଫାଇ ପୁଣି କରିବେ। ଦେନ୍ ଇମେଲ୍ ID, ଆପଣଙ୍କର ଭ୍ୟାଲିଡ଼ ଇମେଲ୍ ID ଦେବେ। ଦେନ୍ ଆସିଯିବେ ଆପଣଙ୍କର ଷ୍ଟେଟ୍ ଏଠାରେ ଚୁଜ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣ ସେଭ୍ ବଟନ୍ରେ କ୍ଲିକ୍ କରିବେ। କିନ୍ତୁ ଡିଟେଲ୍ସ ଦେଇସାରିବା ପରେ ସେଭ୍ ବଟନ୍ରେ କ୍ଲିକ୍ କଲେ ଆପଣ ଏହାକୁ କନଫର୍ମ କରିବେ। ଦେନ୍ ଏହାକୁ ଆପଣ କ୍ଲୋଜ୍ କରିଦିଅନ୍ତୁ। ଇଏ ଆସିଛି ଯେ 14 ଦିନ ଭିତରେ ଆପଣ ଯଦି କିଛି ଆପ୍ଲାଏ ନ କରନ୍ତି, ତାହେଲେ ସେ ଅଟୋମେଟିକ୍ ଡିଲିଟ୍ ହେଇଯିବ। ତ ଆପଣ ଏହାକୁ କ୍ଲୋଜ୍ କରିଦିଅନ୍ତୁ। ଦେନ୍ ଆସନ୍ତୁ, ଦେନ୍ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ମିଳିଗଲା। ତ ଏଇ ନମ୍ବରଟିକୁ ଆପଣ ନୋଟ୍ କରିନିଅନ୍ତୁ, ନହେଲେ ଆପଣ କପି ମଧ୍ୟ କରିପାରିବେ। ଏଇ ନମ୍ବରଟିକୁ ମଧ୍ୟ ଆପଣଙ୍କର ମୋବାଇଲ ନମ୍ବରକୁ ମଧ୍ୟ ଏ ନମ୍ବରଟି ମେସେଜ୍ ଯାଇଥିବ ଏବଂ ଆପଣଙ୍କୁ ଏକ ପାସୱାର୍ଡ଼ ମଧ୍ୟ ଯାଇଥିବ ମେସେଜ୍। ତ ଆପଣ ଏଠାରେ ଓକେ କରିବା ପରେ ଲଗ୍ଇନ୍ ପେଜ୍ ଆସିଗଲା। ପୁଣି ଲଗ୍ଇନ୍ ପେଜ୍ରେ ଆପଣଙ୍କର ୟୁଜର୍ ନେମ୍ ଦିଅନ୍ତୁ, ଯାହାକି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ସେଠୁ କପି କରିଛନ୍ତି। ଏଠାରେ ଦେଇସାରିବା ପରେ ଆପଣଙ୍କ ପାସୱାର୍ଡ଼ ଯାହା ଆସିଥିଲା, ପାସୱାର୍ଡ଼ଟିକୁ ଏଠାରେ ଇନପୁଟ୍ କରିବେ। ଦେନ୍ ଏଠାରେ କ୍ୟାପଚା କୋଡ଼୍ ଯାହା ବି ଲେଖା ହେଇଛି, ସେମିତି ଆପଣ କ୍ୟାପିଟାଲ ଲେଟର୍ ହେଉ, ସ୍ମଲ୍ ଲେଟର୍ ହେଉ, ସେଇ ଟାଇପ୍ରେ ଆପଣ ଏଠାକୁ କପି କରିଦେବେ। ତ ଏଠାରେ ଦେନ୍ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିସାରିବା ପରେ ଦେଖନ୍ତୁ, ଆପଣଙ୍କର ଚେଞ୍ଜ ପାସୱାର୍ଡ଼ ପାଇଁ ଅପସନ୍ ଆସୁଛି। ତ ପ୍ରଥମେ ଆପଣଙ୍କର ମେଲ୍ ID, user name, ଯାହାକି ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଓଲ୍ଡ ପାସୱାର୍ଡ଼ ଜାଗାରେ ଆପଣଙ୍କର ପାସୱାର୍ଡ଼ ଯାହା ମେସେଜ୍ ଆସିଥିବ ଆପଣଙ୍କର ମୋବାଇଲ ନମ୍ବରକୁ, ସେଇ ପାସୱାର୍ଡ଼ଟି ଆପଣଙ୍କର ଏଠାରେ ଦେବେ। ଦେନ୍ ଆପଣଙ୍କର ନ୍ୟୁ ପାସୱାର୍ଡ଼ କ୍ରିଏଟ୍ କରନ୍ତୁ। ତ ଏଠାରେ ମନେ ରଖିଥିବେ, ଗୋଟେ କ୍ୟାପିଟାଲ ଲେଟର୍, ଗୋଟେ ନମ୍ବର, ଗୋଟେ ସ୍ପେଶାଲ କ୍ୟାରେକ୍ଟର ଏବଂ ଆପଣଙ୍କର ଆଟଲିଷ୍ଟ 8 କ୍ୟାରେକ୍ଟର ପାସୱାର୍ଡ଼ ହେଇଥିବା ଦରକାର। ଦେନ୍ ଦେଖନ୍ତୁ, ଏଠାରେ ଦେଇସାରିବା ପରେ, କନଫର୍ମ କରିସାରିବା ପରେ ଆପଣ ସବମିଟ୍ କରିବେ। ସବମିଟ୍ କରିବା ପରେ ଦେଖନ୍ତୁ, ଆସିଗଲା, "Your password has been change successfully, please log in to continue." ତ ଆପଣ କ୍ଲୋଜ୍ କରିଦିଅନ୍ତୁ। ପୁଣି ଆସିଯାଆନ୍ତୁ ଆପଣଙ୍କର ଲଗ୍ଇନ୍ ପେଜ୍କୁ। ଲଗ୍ଇନ୍ ପେଜ୍କୁ ଆସି ସାରିବା ପରେ ଆପଣଙ୍କର ID ଏବଂ ପାସୱାର୍ଡ଼ ଦେଇଦିଅନ୍ତୁ। ପାସୱାର୍ଡ଼ ଯାହାକି ଏବେ ନୂଆ ଯେଉଁ ପାସୱାର୍ଡ଼ ଆପଣ କ୍ରିଏଟ୍ କରିଥିଲେ, ସେଇ ପାସୱାର୍ଡ଼ଟି ଦେଇଦେବେ। ଦେନ୍ ଆପଣଙ୍କର କ୍ୟାପଚା କୋଡ଼୍ ଭରି ଦିଅନ୍ତୁ। କ୍ୟାପଚା କୋଡ଼୍ ମନେ ରଖିବେ, ଯାହା ବି ସେଠାରେ ଲେଖା ହେଇଛି, ଆପଣ ସେମିତି ଡିଟୋ ଲେଖିବେ। ଦେନ୍ ଆପଣ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଏବେ ଶୋ କରୁଛି। ଦେନ୍ ଏବେ ଆସିଗଲା ଆପଣଙ୍କର ବେସିକ୍ ଡିଟେଲ୍ସ। ଆପଣ ଆଉ ଥରେ ଭଲ ଭାବରେ ଚେକ୍ କରିଦିଅନ୍ତୁ ଯେ ଆପଣଙ୍କର ଯାହା ବି ଡିଟେଲ୍ସ ଦେଇଛନ୍ତି ସମସ୍ତ ଠିକ୍ ଅଛି କି ନାହିଁ। ଦେନ୍ ଆପଣ ନେକ୍ସଟ ବଟନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଆପଣଙ୍କର ଏବେ ଏଡ଼ିସନାଲ୍ ଆଣ୍ଡ କଣ୍ଟାକ୍ଟ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଫାଷ୍ଟ ଆପଣ ଏଠାରେ କ୍ୟାଟାଗୋରୀ ଚୁଜ୍ କରନ୍ତୁ। ଦେନ୍ ଆପଣଙ୍କର ଏଠାରେ ନ୍ୟାସନାଲିଟି ଚୁଜ୍ କରିବେ, ଯାହାକି ସିଟିଜେନ୍ ଅଫ୍ ଇଣ୍ଡିଆ। ଏବଂ ଆଇଡେଣ୍ଟିଫିକେସନ୍ ମାର୍କରେ ଆପଣ ଲେଖିବେ, ଆପଣ ଯଦି କିଛି ବଡ଼ିରେ ବ୍ଲାକ୍ ମୋଲ୍ ଥିବ ବା କଟ୍ ମାର୍କ ଥିବ, ଆପଣ ଏଠାରେ ମେନସନ୍ କରିବେ। ତ ଏହା ଆପଣଙ୍କ ପାଇଁ ବହୁତ ଜରୁରୀ। ତ ଆପଣ ଏହାକୁ ମେନସନ୍ କରିସାରିବା ପରେ ଆପଣଙ୍କର ଡିଜାବିଲିଟି ୟେସ୍ ଅର୍ ନୋ କରିବେ। ଡିଜାବିଲିଟି ଯଦି ଥିବ ୟେସ୍, ନହେଲେ ନୋ। ଦେନ୍ ଦେଖନ୍ତୁ, ପଳେଇ ଆସିବେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍କୁ। ତ ଏଠାରେ ପରମାନେଣ୍ଟ ଆଡ୍ରେସ୍ ଲେଖିବା ପାଇଁ ପଡ଼ିବ। ଦେନ୍ ଷ୍ଟେଟ୍ରେ ଆପଣ ଆପଣଙ୍କର ଯେଉଁ ଷ୍ଟେଟ୍ ଆପଣଙ୍କର, ଯାହାକି ଆମର ଓଡ଼ିଶା, ତ ଆମେ ଓଡ଼ିଶା ଏବେ ଚୁଜ୍ କରିଦେଉଛୁ। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣଙ୍କର ଦେବା ପାଇଁ ପଡ଼ିବ। ଆପଣ ଯେଉଁ ଡିଷ୍ଟ୍ରିକ୍ଟର ପିଲା, ଆପଣ ସେଠାରେ ଏଠାରେ ଦିଅନ୍ତୁ। ଦେନ୍ ଆପଣଙ୍କର ପିନ୍କୋଡ଼୍, ଆପଣଙ୍କର 6 ଡିଜିଟ୍ର ଯାହା ବି ପିନ୍କୋଡ଼୍ ହେଇଥିବ ଆପଣ ଆଡ୍ରେସ୍ରେ, ତାହା ଆପଣ ଦେବେ। ଦେନ୍ ଦେଖନ୍ତୁ, ଆପଣ ଏଠାରେ ଭଲ ଭାବରେ ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ଦେଇଦେବେ। ଆପଣଙ୍କର ଯାହା ବି ଥିବ, ଏଟ୍ ପୋଷ୍ଟ, ଆପଣଙ୍କର PS, block, ଯାହା ବି ଆପଣଙ୍କର ଆଡ୍ରେସ୍ ଥିବ, ତାହା ଆପଣ ଏଠାରେ ଡିଟେଲ୍ସ ଦେଇଦିଅନ୍ତୁ। ଦେନ୍ ଆପଣଙ୍କର ଆସନ୍ତୁ, ଯାହାକି ଦେଖନ୍ତୁ, 60 ନମ୍ବରରେ ଆପଣ ଲେଖାଯାଇଛି ଯେ ଆପଣଙ୍କର ପରମାନେଣ୍ଟ ଯଦି ଏସବୁ ଆଡ୍ରେସ୍ ଯଦି ପରମାନେଣ୍ଟ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଥିବ, ଏଠାରେ ୟେସ୍ କରିବେ। ଦେନ୍ ଆପଣ ଏଠାରେ ସେଭ୍ ବଟନ୍କୁ ପଳାଇ ଆସିବେ। ସେଭ୍ରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣ ଗୋଟେ ପପଅପ୍ ଆସିବ ଯେ "Your contact save successfully." Then ଆପଣ କ୍ଲିକ୍ କରିବା ପରେ I ଏଗ୍ରିରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଫାଇନାଲ୍ ସବମିଟ୍ ଏଠାରେ କରନ୍ତୁ। ଦେଖନ୍ତୁ, ଫାଇନାଲ୍ ସବମିଟ୍ ପାଇଁ ଆପଣଙ୍କୁ ଏକ OTP ଯିବ। ଆପଣଙ୍କ ମୋବାଇଲ ନମ୍ବର ଏବଂ ଆପଣଙ୍କର ମେଲ୍ ଆଇଡ଼ିକୁ OTP ଯିବ। OTP ଦେଇସାରିବା ପରେ ଆପଣ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର your successfully ଆପଣଙ୍କର କମ୍ପ୍ଲିଟେଡ଼ ହେଇଗଲା ରେଜିଷ୍ଟ୍ରେସନ୍। ଦେନ୍ ଆପଣ ଏଠାରେ ଓକେ କରନ୍ତୁ। ଦେନ୍ ଦେଖନ୍ତୁ, ଏବେ ଆସିଗଲା CHSL। ଆପଣ ଏଠାରେ ଦେଖିପାରୁଥିବେ, ଯାହାର ଆପଣଙ୍କର ଡେଟ୍ ସମସ୍ତ ଅଛି, ଷ୍ଟାର୍ଟିଂ ଡେଟ୍, ଏଣ୍ଡିଂ ଡେଟ୍ ଏବଂ ଆପଣଙ୍କର ଚାଲାନ ଡେଟ୍, ସମସ୍ତ ଡେଟ୍ ଏଠାରେ ପାଇଯିବେ। ଦେନ୍ ଏଠାରେ ଆପ୍ଲାଇରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ହେଉଛି ଫାର୍ଷ୍ଟ ଟାଇମ୍ ରେଜିଷ୍ଟ୍ରେସନ୍। ଆପଣ ନେକ୍ସଟ ଯେତେବେଳେ ବି ଆପଣ SSC fill up କରିବେ, ଆପଣ ଖାଲି ଲଗ୍ଇନ୍ ID, password ଦେବେ, ତ ଡାଇରେକ୍ଟ ଆପଣ ଏଇ ପେଜ୍କୁ ପଳେଇ ଆସିବେ ଏବଂ ଆପ୍ଲାଇରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ଅଲରେଡ଼ି ସମସ୍ତ ଡିଟେଲ୍ସ ପଳେଇ ଆସିବ। ଦେନ୍ ଆପଣ ଦେଖନ୍ତୁ, ଏଠାରେ ଆପଣଙ୍କୁ ସେଣ୍ଟର ଚୁଜ୍ କରିବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଆପଣ ତିନୋଟି ଅପସନ୍ ଦେଇପାରିବେ। ତ ଫାର୍ଷ୍ଟ ସେଣ୍ଟର ଆପଣ ଚୁଜ୍ କରିବେ। ତ ମୁଁ ଫାର୍ଷ୍ଟ ବାଲେଶ୍ୱର ଚୁଜ୍ କରିଦେଉଛି। ଦେନ୍ ଆପଣଙ୍କର ସେଣ୍ଟର 2 ଚୁଜ୍ କରିବେ। ସେଣ୍ଟରରେ ମୁଁ ଆପଣଙ୍କର ଭୁବନେଶ୍ୱର ଦେଇଦେଉଛି। ଦେନ୍ ଆପଣ ସେଣ୍ଟର 3 ଚୁଜ୍ କରିବେ, ମୁଁ କଟକ ଦେଇଦେଉଛି। ଦେନ୍ ଆପଣଙ୍କର ମିଡ଼ିୟମ୍ ଫର୍ ଟାଇପିଂ ଟେଷ୍ଟ ଏଠାରେ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ, ଇଂଲିଶ ଅର୍ ହିନ୍ଦୀ। ଦେନ୍ ଏଠାରେ ଆପଣଙ୍କର 12thରେ ଯଦି ସାଇନ୍ସ ଷ୍ଟ୍ରିମ୍ ଥିବ, ମ୍ୟାଥମେଟିକ୍ସ ଥିବ, ତାହେଲେ ଆପଣ ଏଠି ୟେସ୍ ଅର୍ ନୋ କରିବେ। ତ ୟେସ୍ କରିଦିଅନ୍ତୁ। ଆପଣ ଯଦି ଥିବ ୟେସ୍ କରିବେ, ନହେଲେ ନୋ କରନ୍ତୁ। ତ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ଆମେ ତ ନୁହଁ, ତାହେଲେ ଆପଣ ଏଠି ନୋ କରନ୍ତୁ। ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ତାହେଲେ ଆପଣ ଏଠି ୟେସ୍ ମଧ୍ୟ କରିପାରିବେ। ଦେନ୍ ଦେଖନ୍ତୁ, ଡିଟେଲ୍ସ ଦେଇସାରିବା ପରେ ଆପଣ ପୁରା ତଳକୁ ପଳେଇ ଆସନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଭଲ ଭାବରେ କେୟାରଫୁଲି ଆପଣ ଫର୍ମ ଫିଲ୍ଅପ୍ କରନ୍ତୁ। କିଛି ପ୍ରୋବ୍ଲେମ୍ ହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେନ୍ ଦେଖନ୍ତୁ, ଏଠାରେ ଆପଣଙ୍କର ଆସିଗଲା ଏଜ୍ ରିଲାକ୍ସେସନ୍। ଆପଣ ଯଦି ଚାହୁଁଛନ୍ତି, ତାହେଲେ ଏଠାରେ ୟେସ୍ ଅର୍ ନୋ କରିପାରିବେ ଏବଂ ଆପଣଙ୍କର ଏଠାରେ ହାଏଷ୍ଟ କ୍ୱାଲିଫିକେସନ୍ ଦେବା ପାଇଁ ପଡ଼ିବ। ଆପଣ ହାଏଷ୍ଟ କେତେ ପର୍ଯ୍ୟନ୍ତ ପଢ଼ିଛନ୍ତି? ତ ଏଠାରେ ଦେଖନ୍ତୁ, ଅପସନ୍ ବହୁତ ଗୁଡ଼ାଏ ଆସୁଛି। ଦେଖନ୍ତୁ, MA, CA, ICWA, B Pharm, B Lib, BCA, BSc, BTech, BE, BEd, BSc Honours, BSc, BCom। ତ ଏଠାରେ ବହୁତ ଗୁଡ଼ିଏ ଆପଣଙ୍କର ଅପସନ୍ ଆସୁଛି। ତ ଆପଣଙ୍କର ଯାହା ବି ହାଏଷ୍ଟ କ୍ୱାଲିଫିକେସନ୍ ହେଇଥିବ, ତାହା ଆପଣ ଏଠାରେ ଦେବା ପାଇଁ ପଡ଼ିବ। ତ ମୁଁ ଏଠାରେ ଦେଇଦେଉଛି, ମୋର ଯେମିତି ଅଛି BA honours 6। ତ ମୋର ନୁହେଁ, ମୁଁ ଯାହାଙ୍କର ଆପ୍ଲାଏ କରୁଛି ତାଙ୍କର। ଏଠାରେ ଆପଣଙ୍କୁ details of qualifying education qualification ଦେବା ପାଇଁ ପଡ଼ିବ, 12th standard or equivalent in 12th standard। ଆପଣ ଯଦି ଡିପ୍ଲୋମା କରିଥିବେ, ତାହେଲେ ଇକ୍ୱିଭାଲେଣ୍ଟ ଚୁଜ୍ କରିବେ। ଦେନ୍ ଆପଣଙ୍କର ପଢ଼ୁଛନ୍ତି ନା ଅଲରେଡ଼ି ପାସ୍ ହେଇସାରିଛନ୍ତି, ଏଠାରେ ଷ୍ଟାଟସ୍ ଦେବେ। ଦେନ୍ ଆପଣ କେଉଁ ଇୟର୍ରେ ପାସ୍ କରିଛନ୍ତି, ତାହା ମଧ୍ୟ ଏଠାରେ ଆପଣଙ୍କୁ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଏଠାରେ ଆପଣ ଇୟର୍ ଚୁଜ୍ କରିବେ। ଦେନ୍ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବେ। ଯେମିତି ଆମେ ଓଡ଼ିଶାରୁ ପାସ୍ କରିଛୁ, ତାହେଲେ ଆମେ ଓଡ଼ିଶା ଚୁଜ୍ କରୁଛୁ। ତ ଆପଣ ଯଦି ଅଲଗା କିଛି ଷ୍ଟେଟ୍ରେ କରିଥିବେ, ତାହେଲେ ଏଠାରେ ମଧ୍ୟ ଦେଇପାରିବେ। ଦେନ୍ ଏଠାରେ ଆପଣଙ୍କର ବୋର୍ଡ଼ ସିଲେକ୍ସନ୍ କରିବେ ଏମିତି। ଦେନ୍ ଆପଣଙ୍କର ପରସେଣ୍ଟେଜ୍ ଦେବେ। ଦେନ୍ ଆପଣଙ୍କର ଡିଟେଲ୍ସ କମ୍ପ୍ଲିଟ୍ କରିସାରିବା ପରେ ଆପଣ ଭଲ ଭାବରେ ଚେକ୍ କରିଦିଅନ୍ତୁ, ସମସ୍ତ ଡିଟେଲ୍ସ ଠିକ୍ ଅଛି କି ନାହିଁ। ଦେନ୍ ଆପଣ ଆଡ୍ରେସ୍ ମଧ୍ୟ ଦେଖିଦିଅନ୍ତୁ। ଦେନ୍ ଆସିଲା ଆପଣଙ୍କର ଫଟୋ ଏବଂ ସିଗ୍ନେଚର୍ ଅପଲୋଡ଼ ପାଇଁ। ତ ଫଟୋରେ ଆପଣ ମନେ ରଖିବେ, ଆପଣଙ୍କର ଫଟୋ 20 କେବିରୁ 50 KB ଭିତରେ ହେଇଥିବା ଦରକାର ଏବଂ ଇମେଜ୍ର ସାଇଜ୍ 3.5 ୱିଡ୍ଥ ଏବଂ 4.5 ହାଇଟ୍ ଥିବା ଦରକାର।
ଦେନ୍ ଆପଣ ଏଠାରେ ଚୁଜ୍ ଫାଇଲ୍ କରି ଫଟୋ ଏଠାରେ ଦେଇପାରିବେ ଏବଂ ମନେ ରଖିବେ, ତଳେ ଯେମିତି ଡେଟ୍ ଲେଖାଥିବ, ଯାହାକି 3 ମାସ ଭିତରେ ଆପଣଙ୍କର ଫଟୋ ଉଠାଇଥିବ। ଦେନ୍ ଆପଣଙ୍କର ସେଇ ଟାଇପ୍ରେ ଆପଣ ଏଠାରେ ସିଗ୍ନେଚର୍ ମଧ୍ୟ ଦେଇଦେବେ। ଦେନ୍ ଆପଣଙ୍କର ଫଟୋରେ ଯେଉଁ ପ୍ରିଣ୍ଟ ଅଛି ଡେଟ୍, ସେଇ ଡେଟ୍ଟିକୁ ଏଠାରେ ଆପଣ ଲେଖିଦିଅନ୍ତୁ। ତ ଏଠାରେ ଲେଖି ସାରିବା ପରେ ଆପଣଙ୍କର ଆସନ୍ତୁ, ଏଟା ଲେଖା ଦେଖନ୍ତୁ, କ୍ଲିଅରଲି ପ୍ରିଣ୍ଟେଡ୍ ଅନ୍ ଫଟୋଗ୍ରାଫ, ମାନେ ଡେଟ୍ ଯଦି ଆପଣଙ୍କର କ୍ଲିଅରଲି ଦେଖାଯାଉଛି ଫଟୋଗ୍ରାଫରେ, ଏଠାରେ ଆପଣ ୟେସ୍ କରନ୍ତୁ। ତ ଏଠାରେ ଆପଣ I agri ବଟନ୍ରେ କ୍ଲିକ୍ କରିସାରିବା ପରେ ଆପଣଙ୍କର ଯାହା ବି ଦିଆଯାଇଛି କ୍ୟାପଚା କୋଡ଼୍, ତାହାକୁ ଆପଣ ଏଠାରେ ଫିଲ୍ଅପ୍ କରନ୍ତୁ। ଦେନ୍ ଆପଣଙ୍କର ପ୍ରିଭ୍ୟୁ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ପ୍ରିଭ୍ୟୁ ବଟନ୍ରେ କ୍ଲିକ୍ କରିସାରିବା ପରେ ଆପଣଙ୍କର ଟୋଟାଲ୍ସ ଯାହା ବି ଆପ୍ଲାଏ କରିଛନ୍ତି, ସମସ୍ତ ଡିଟେଲ୍ସ ଆପଣଙ୍କର ଏଠାରେ ଆସିଯାଉଛି। ତ ଏଠାରେ ଆପଣଙ୍କର ଫଟୋ, ସିଗ୍ନେଚର୍ ଯାହା ବି ଦେଇଛନ୍ତି, ତ ଆପଣ ଯଦି କିଛି ଭୁଲ ଥାଏ, ଏଠାରେ ଏଡ଼ିଟ୍ ଅର୍ ମଡ଼ିଫାଇରେ କ୍ଲିକ୍ କରି ଆପଣ କରିପାରିବେ, ନହେଲେ ଆପଣ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ତ ସବମିଟ୍ ବଟନ୍ରେ କ୍ଲିକ୍ କରିବା ପରେ ଆପଣ ଏହାକୁ ଓକେ କରିଦିଅନ୍ତୁ। ଦେନ୍ ଦେଖନ୍ତୁ, ଆପଣଙ୍କ ଆସିଗଲା, ଆପଣ ଆଉ ଏଡ଼ିଟ୍ କରିପାରିବେ ନାହିଁ। ଦେନ୍ ଆପଣ ଚାହିଁଲେ ଏଠାରେ ପ୍ରିଣ୍ଟ କରିପାରିବେ ଏବଂ ଏଠାରେ ଯଦି ଆପଣ ପେମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ୟେସ୍ କରନ୍ତୁ। ଏବଂ ଦେଖନ୍ତୁ, ଏହା ହେଉଛି ଜେନେରାଲ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ହିଁ ଆପଣଙ୍କର ଏଥିରେ ପଇସା କଟିବ, ଯାହାକି 100 ଟଙ୍କା। ଅଦର କ୍ୟାଣ୍ଡିଡେଟ୍ ପାଇଁ, ମାନେ SC, ST, PWD, ex serviceman ଏବଂ ଫିମେଲ୍ କ୍ୟାଟାଗୋରୀମାନଙ୍କ ପାଇଁ ଆପଣଙ୍କର କିଛି ବି ପେମେଣ୍ଟ ଦେବା ପାଇଁ ପଡ଼ିବ ନାହିଁ। ତ ଆପଣ ଏଠାରେ ଯଦି ଜେନେରାଲ ମେଲ୍ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାହେଲେ ଏଠାରେ ଆପଣ ୟେସ୍ କରିବେ, ନହେଲେ ଆପଣଙ୍କର ପ୍ରିଣ୍ଟ ବଟନ୍ରେ କ୍ଲିକ୍ କରି ଆପଣଙ୍କର ପ୍ରିଣ୍ଟ ପାଇଯିବେ। ଦେନ୍ ଦେଖନ୍ତୁ, ପେମେଣ୍ଟ ସେକ୍ସନ୍ ଆସିଗଲା। ତ ଆପଣଙ୍କର ଏଠାରେ ଅନଲାଇନ୍, ଅଫଲାଇନ୍ରେ ପେମେଣ୍ଟ କରିପାରିବେ। ତ ମୁଁ ଅନଲାଇନ୍ରେ କରୁଛି। କିନ୍ତୁ ଅନଲାଇନ୍ରେ ଆପଣଙ୍କର ଏଠାରେ ଆମାଉଣ୍ଟ 100 ଟଙ୍କା ଆସିଯାଉଛି। ଦେନ୍ ଆପଣ ସବମିଟ୍ କରିବେ। ତ ଆପଣ ଏହାକୁ ଭଲ ଭାବରେ କରନ୍ତୁ। ଅନଲାଇନ୍ ବଟନ୍ରେ କ୍ଲିକ୍ କରିସାରିବା ପରେ ଆପଣଙ୍କର ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ତ ମୁଁ ମଧ୍ୟ ଏଠାରେ କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି କେମିତି କ'ଣ ଡିଟେଲ୍ସ ଆସୁଛି। ଦେଖନ୍ତୁ, କ୍ଲିକ୍ କରିସାରିବା ପରେ ଆପଣଙ୍କର ପେଜ୍ କିଛି ଟାଇମ୍ ରିଫ୍ରେଶ୍ ହେବ। ରିଫ୍ରେଶ୍ ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଆସିଗଲା ପେମେଣ୍ଟ ସିଷ୍ଟମ୍। ତ ଏଠାରେ ଆପଣ ଯଦି ଡେବିଟ୍ କାର୍ଡ଼ ଥ୍ରୋରେ ଚାହୁଁଛନ୍ତି ଦେବା ପାଇଁ, ତାହେଲେ ଏଠାରେ କ୍ଲିକ୍ ହେୟାରରେ କ୍ଲିକ୍ କରିବେ। କ୍ଲିକ୍ ହେୟାରରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ଡେବିଟ୍ କାର୍ଡ଼ର ପେଜ୍ ଆସିଯିବ, ଯାହାକି ଆପଣଙ୍କର ଡେବିଟ୍ କାର୍ଡ଼ର ଡିଟେଲ୍ସ ଆସିବ। ଏଠାରେ ଫାଷ୍ଟ ଆପଣ କନଫର୍ମ କରିଦିଅନ୍ତୁ। ଏଠାରେ ମଧ୍ୟ ଆପଣ କନଫର୍ମ କରିଦିଅନ୍ତୁ। ଦେଖନ୍ତୁ, କନଫର୍ମ କରିସାରିବା ପରେ ଆପଣଙ୍କର ଡେବିଟ୍ କାର୍ଡ଼ ପାଇଁ ଅପସନ୍ ଆସିଗଲା। ଦେଖନ୍ତୁ, ଏଠାରେ ଆପଣଙ୍କର ଡେବିଟ୍ କାର୍ଡ଼ର ଡିଟେଲ୍ସ ଦେବେ, ଯାହାକି ଆପଣଙ୍କର କାର୍ଡ଼ ନମ୍ବର ଯାହା ବି ଥିବ ଏଠାରେ ଦିଅନ୍ତୁ ଏବଂ ଏକ୍ସପାୟାରୀ ଡେଟ୍ ଲେଖା ଥିବ କାର୍ଡ଼ରେ, ତାହା ଏଠାରେ ଆପଣ ମନ୍ଥ ଏବଂ ଇୟର୍ ଚୁଜ୍ କରିବେ। କାର୍ଡ଼ ହୋଲ୍ଡର ନେମ୍, ମାନେ ଯାହା ନାଁରେ କାର୍ଡ଼ ଥିବ, ଏଠାରେ ଆପଣ ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କର CVV, କାର୍ଡ଼ର ପଛପଟେ CVV ଥିବ, ଦେଇସାରିବା ପରେ, କ୍ୟାପଚା କୋଡ଼୍ ଦେଇସାରିବା ପରେ ଆପଣଙ୍କର ପେରେ କ୍ଲିକ୍ କରିବା ପରେ ଆପଣଙ୍କର ବାଲାନ୍ସ କଟିଯିବ ଏବଂ ପୁଣି ଏଇ ପେଜ୍କୁ ଆସିଯିବେ। ଦେନ୍ ଆପଣ ପ୍ରିଣ୍ଟ ବଟନ୍ରେ କ୍ଲିକ୍ କରି ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ପାଇଯିବେ। ତ ଏଠାରେ ଭଲ ଭାବରେ ପୁଣି ଚେକ୍ କରିଦିଅନ୍ତୁ ଯେ ଆପଣଙ୍କର ସମସ୍ତ କିଛି ଡିଟେଲ୍ସ ଠିକ୍ ଅଛି କି ନାହିଁ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣ ନିର୍ଭୁଲ ଭାବରେ ଆପଣଙ୍କର SSC CHSL form apply କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। Thank you.